ହଂକଂର ବହୁତ ଲଜ୍ଜାଜନକ ପରାଜୟ। ରବିବାର ଭାରତ ଓ ପାକିସ୍ତାନ ପୁଣି ଥରେ ହେବ ମହାମୁକାବିଲା। ଏସିଆ କପ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପାକିସ୍ତାନ ହଂକଂକୁ ମାତ୍ର 38 ରନରେ ଅଲ୍ ଆଉଟ୍ କରିଦେଇଛି। ଏହି ବିଜୟ ପରେ ପାକିସ୍ତାନ ଚତୁର୍ଥ ଦଳ ଭାବରେ ସୁପର 4ରେ ପହଞ୍ଚିଛି। ସେପ୍ଟେମ୍ବର 4 ରବିବାର ଦିନ ପୁଣି ଥରେ ହେବ ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା। ସୁପର ସଣ୍ଡେରେ ପୁଣି ହେବ ରୋମାଞ୍ଚକ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ। ପାକିସ୍ତାନ ହଂକଂକୁ 194 ଟାର୍ଗେଟ୍ ଦେଇ ହଂକଂକୁ ମାତ୍ର 38 ରନରେ ଅଲ୍ ଆଉଟ୍ କରିଦେଇଥିଲା। ପାକିସ୍ତାନ ପକ୍ଷରୁ ସାଦାବ ଖାନ ଚାରୋଟି ୱିକେଟ୍ ଓ ମହମ୍ମଦ ନୱାଜ ତିନୋଟି ୱିକେଟ୍ ଓ ନାସିମ ଶାହ ଦୁଇଟି ୱିକେଟ୍ ନେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ପାକିସ୍ତାନର ମହମ୍ମଦ ରିଜୱାନ ଓ ଫଖର ଜମାନ ବିସ୍ଫୋରକ ବ୍ୟାଟିଂ ସହ ନିଜର ଅର୍ଦ୍ଧଶତକ ସହ 20 ଓଭରରେ 2 ୱିକେଟ୍ ହରାଇ 193 ରନ୍ କରିଥିଲେ। ସୁପର 4ରେ ପହଞ୍ଚିବାକୁ ହେଲେ ହଂକଂକୁ 194 ରନ୍ କରିବାକୁ ପଡ଼ିବ। ପାକିସ୍ତାନ ପକ୍ଷରୁ ମହମ୍ମଦ ରିଜୱାନ 57 ବଲରୁ 78 ରନ୍ କରିଥିଲେ ଏବଂ ଛଅଟି ଚୌକା ଓ ଗୋଟିଏ ଛକା ମାରିଥିଲେ ଓ ଫଖର ଜାମାନ 41 ବଲରୁ 53 ରନ୍ କରିଥିଲେ। ଖୁସଦିଲ ଶାହ ମାତ୍ର 15ଟି ବଲରୁ ପାଞ୍ଚଟି ଛକା ସହ 35 ରନ୍ କରିଥିଲେ। 194 ରନ୍ର ଟାର୍ଗେଟ୍ ନେଇ ହଂକଂ ଦଳ କେହି ଜଣେ ହେଲେ ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ବୋଲରଙ୍କ ଆଗରେ ଭଲରେ ବ୍ୟାଟିଂ କରିପାରିନଥିଲେ ଏବଂ 10 ଓଭର 4ଟା ବଲରେ ହଂକଂ ଦଳ ଅଲ୍ ଆଉଟ୍ ହୋଇଯାଇଥିଲେ ଓ ମ୍ୟାଚ୍କୁ ହାରିଯାଇଥିଲେ ଏବଂ ଏସିଆ କପ୍ରୁ ବାହାର ହୋଇଯାଇଥିଲେ।